ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ଆଉ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ମଧ୍ୟମରୁ ପ୍ରବଳ ବର୍ଷା ହେବ। ତେବେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ ଆଜି ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ରାଜ୍ୟରେ ଅଗଷ୍ଟ 16 ତାରିଖ ଯାଏ ବର୍ଷା ଲାଗି ରହିବ। ସରିନି ବନ୍ୟା ଦୁର୍ଦ୍ଦଶା, ପୁଣି ଆସୁଛି ଆଉ ଏକ ବଡ଼ ବର୍ଷାର ପର୍ଯ୍ୟାୟ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। କାରଣ ରାଜ୍ୟରେ ପୁଣି ବର୍ଷା ନେଇ ଆଲର୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଫୋନ୍ ଲାଇନରେ କାମରାଜ ଦ୍ୱିବେଦୀ, ମୋ ବରିଷ୍ଠ ସହଯୋଗୀ। କାମରାଜ, ବର୍ତ୍ତମାନ ହେଉଛି ଏ ପାଣିପାଗ ଆଉ ବର୍ଷାକୁ ନେଇକି ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଇଛି? ଆଉ ବର୍ତ୍ତମାନ ନୂଆ କଥା କୁହାଗଲାଣି ଯେ 16 ତାରିଖ ଯାଏଁ ବର୍ଷା ଲାଗି ରହିବ। ଇଏ ଗତକାଲି ଯେ ଆମେ ଦେଖୁଥିଲୁ ଯେ କହୁଥିଲେ 11 ତାରିଖ ଯାଏଁ ବର୍ଷା ଲାଗି ରହିପାରେ, କିନ୍ତୁ ବର୍ତ୍ତମାନ 16 ଯାଏଁ କୁହାଯାଉଛି। ତ ପ୍ରକୃତରେ ଇଏ ବର୍ଷା କେତେ ଦିନ କ'ଣ ଲାଗି ରହିବ ଆଉ କୋଉ କୋଉ ଜିଲ୍ଲାକୁ ଅଧିକ ଆଉ ଭାରୀ ବର୍ଷା ନେଇକି ସୂଚନା ଦିଆଯାଇଛି?
ଦେଖନ୍ତୁ ପ୍ରଜ୍ଞା, ବର୍ତ୍ତମାନ ଦେଖିବେ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ଯାହାକି ସକ୍ରିୟ ରହିଛି ଏବଂ ଯାହା ଲାଗୁଛି ଯେ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଯଦି ଲଘୁଚାପ ସୃଷ୍ଟି ହେଉଛି, ତେବେ ମୁଖ୍ୟତଃ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଆପଣ ଯଦି ଦେଖିବେ ଅଧିକାଂଶ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାପରେ ଦେଖିବେ ମନସୁନ ମଧ୍ୟ ଓଡ଼ିଶା ଉପରେ ବହୁତ ସକ୍ରିୟ ରହିଛି ଏବଂ ଏହା ପ୍ରଭାବ ଯଦି ଦେଖିବେ ଆପଣ ଗତ କିଛି ଦିନ ଧରି ଲଗାତାର ବର୍ଷା ବିଭିନ୍ନ ଅଞ୍ଚଳରେ ହଉଛି। ଦିନରେ ବର୍ଷା, ଗୁଳୁଗୁଳି ହେଲେ ଅପରାହ୍ନରେ ବର୍ଷା ହଉଛି ଏବଂ ଗତକାଲିଠୁ ଆପଣ ଯଦି ଦେଖିବେ ଉପକୂଳ ଓଡ଼ିଶାରେ ଭୁବନେଶ୍ୱର ସମେତ ଅନ୍ୟ ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ଯେ ଲଗାତାର ବର୍ଷା ଜାରି ଲାଗି ରହୁଛି ଏବଂ ଏଇ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ଏଇ ବର୍ଷା ପାଖାପାଖି ଆମକୁ ଯାହା ଲାଗୁଛି ଯେ 16 ତାରିଖ ଯାଏଁ ଲାଗି ରହିପାରେ, କାରଣ ମନସୁନ ବହୁତ ସକ୍ରିୟ ଅଛି ଓଡ଼ିଶାରେ ଏବଂ ଲଘୁଚାପ ମଧ୍ୟ ଅଛି ଏବଂ ଲଘୁଚାପର ଯୋଉ ଗତି ଅଛି ତାହା ଧୀର ରହିବ, ଅର୍ଥାତ୍ ଧୀରେ ଧୀରେ ଏହା ଗତି କରିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ଦିନ ଧରି ରହିବ ଏବଂ ଲଗାତାର ଆପଣ ଯୋଉ ଲଗାଣ ବର୍ଷା ଆପଣ ଦେଖୁଛନ୍ତି, ଏ ବର୍ଷା ସାରା ଓଡ଼ିଶା ଲାଗି ରହିବ। ବିଶେଷ କରି ପ୍ରଥମେ ଆପଣ ଯଦି ଦେଖିବେ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ତାପରେ ଧୀରେ ଧୀରେ ଏହା ପଶ୍ଚିମ ଓଡ଼ିଶାକୁ ଗତି କରିବ। ଏବଂ ଯଦି ଆଜିର କଥା କହିବେ ଆପଣ ଦେଖିବେ ଯେ ପାଖାପାଖି ଆପଣ ଦେଖିବେ ଯେ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତାପରେ ଯଦି ଦେଖିବେ ଏବଂ ଅନ୍ୟ ସବୁ ଜିଲ୍ଲା ମାନେ ପୁରା ଓଡ଼ିଶାକୁ ଯଦି କହିବା ଅର୍ଥାତ୍ 30ଟି ଜିଲ୍ଲାକୁ ମଧ୍ୟ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। କିଛି ଜାଗାରେ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ କିଛି ଜାଗା ଆପଣ ଯଦି କହିବେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ଓକେ କାମରାଜ, ଆଉ ଏକ କଥା କୁହନ୍ତୁ, ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଏଇ ପର୍ଯ୍ୟାୟରେ ଗୋଟେ ବଡ଼ ବର୍ଷା ପୁଣି ଥରେ ଆସୁଛି, କ'ଣ ଲାଗୁଛି ବର୍ତ୍ତମାନ ତଳିଆ ଅଞ୍ଚଳ ପାଇଁ ଚିନ୍ତା ବଢିବ, ପୁଣି ଥରେ ବନ୍ୟା ପରିସ୍ଥିତି ଦେଖା ଦେଇପାରେ?
ଦେଖନ୍ତୁ, ଗୋଟେ ପଟେ ବନ୍ୟାର ଯଦି କହିବା ଦୁର୍ଦ୍ଦଶା ଯାଇନି, ବର୍ତ୍ତମାନ ମଧ୍ୟ ଯଦିଓ ରାସ୍ତା ଉପରୁ ପାଣି ହଟି ଯାଇଛି, କିନ୍ତୁ ଆପଣ ଯଦି ଦେଖିବେ ପ୍ରତି ଗାଁରେ ଆପଣ ଦେଖିବେ ବିଲ ମାନଙ୍କରେ ପାଣି ଏବେ ମଧ୍ୟ ଜମି ରହିଛି ଏବଂ ବନ୍ୟାର ଯୋଉ ପ୍ରକୃତ ଦୁର୍ଦ୍ଦଶା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି, ଏ ସମୟରେ ଲଘୁଚାପ ହବା ଏବଂ ଏ ସମୟରେ ବର୍ଷା ହେବା, ବିଶେଷ କରି ଆପଣ ଯଦି ଦେଖିବେ ସେଇ ସବୁ ସମାନ ଅଞ୍ଚଳ ଅର୍ଥାତ୍ ଉତ୍ତର ଓଡ଼ିଶା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ଯୋଉ ଅଞ୍ଚଳରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା ସେଇ ସବୁ ଅଞ୍ଚଳରେ ବର୍ଷା। ଆଜି କଥା ହିଁ ଦେଖନ୍ତୁ ଯେ ଆପଣ ଦେଖିବେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକରେ ଏଇ ସବୁ ଦେଖିବେ ଆପଣ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେବଳ ମୟୂରଭଞ୍ଜ ଯଦି ଆପଣ ଦେଖିବେ ସେଠାରେ ଅତି ପ୍ରବଳ ବର୍ଷା ହୋଇପାରେ। ଅର୍ଥାତ୍ ଏଇ ଯୋଉ ଜିଲ୍ଲା ଗୁଡ଼ିକ ଆପଣ କହିଲେ ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର ଯୋଉ ବିଭିନ୍ନ ଜିଲ୍ଲା ଆପଣ ଦେଖିଲେ ସେ ଅଞ୍ଚଳରେ ପାଖାପାଖି 70 ମିଲିମିଟରରୁ 110 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏଭଳି ହୁଏ ତେବେ ଅଲରେଡି ଚାରିଆଡେ ବନ୍ୟା ପାଣି ଅଛି, ତେଣୁ ଏହା ମଧ୍ୟ ସ୍ଥିତିକୁ ଆହୁରି ଜଟିଳ କରିଦେବ।
ନିଶ୍ଚିତ ଭାବରେ ଯଦି ଇଏ ବର୍ଷା ବଡ଼ ହୁଏ ତେବେ ସ୍ଥିତି ଆହୁରି ଜଟିଳ କରିବ, କାହିଁକିନା ପୂର୍ବରୁ ବି ସେ ଉତ୍ତର ଓଡ଼ିଶାରେ ହିଁ ଆମେ ଦେଖୁଥିଲୁ ଲଘୁଚାପ ଜନିତ ବର୍ଷା, ପରବର୍ତ୍ତୀ ସମୟରେ ଅବପାତ ଆଉ ଗଭୀର ଅବପାତ, ତାପରେ ଆମେ ଦେଖିଛୁ କେମିତି ବନ୍ୟା ସ୍ଥିତି ଉପୁଜିଥିଲା। ଆଉ ବର୍ତ୍ତମାନ ବି ପୁଣି ଥରେ ବଡ଼ ବର୍ଷା ଅଛି, ସେ ବି ଉତ୍ତର ଓଡ଼ିଶାରେ ଯେହେତୁ ଅଛି ଚିନ୍ତା ବର୍ତ୍ତମାନ ବଢ଼ିଛି, କିନ୍ତୁ ସ୍ଥିତି ଆଉ ଟିକେ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ପରିମାଣରେ ବର୍ଷା ହେଉଛି ଏବଂ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ କାମରାଜ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା, ଆଉ ଲଗାଣ ବର୍ଷା ପରେ ଜଳମଗ୍ନ ହେଲା ଦାରୁଠେଙ୍ଗ ଉପକଣ୍ଠ। ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର, ଆଉ 15ରୁ ଅଧିକ ଜଳବନ୍ଦୀ ଲୋକେ ହୋଇଛନ୍ତି। ତେବେ ଅଗ୍ନିଶମ ବାହିନୀକୁ ବର୍ତ୍ତମାନ ଖବର ଦିଆଯାଇଛି, ଆଉ ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ପାଣି ଘେରରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କରିଛି ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ଦାରୁଠେଙ୍ଗ ଉପକଣ୍ଠର ହେଉଛି ଚିତ୍ର ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱର। ତାରି ଭିତରେ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ସେ ବର୍ଷା ଫଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି ଅଞ୍ଚଳ, ଆଉ ଜଳମଗ୍ନ ହୋଇ ବର୍ତ୍ତମାନ ସ୍ଥିତି ଏପରି ଉପୁଜିଲା ଯେ ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ଡାକିବାକୁ ପଡ଼ିଲା। ଆପଣ ଦେଖୁଛନ୍ତି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ବୁଡ଼ି ରହିଛି ଏବଂ ସେ ପାଣିରେ ଅର୍ଥାତ୍ ଲଗାଣ ବର୍ଷାରେ ଦାରୁଠେଙ୍ଗ ଉପକଣ୍ଠର ଅବସ୍ଥା ପୁରା ବେହାଲ ହେଇଯାଇଛି ଏବଂ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହୁଏତ ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରୁ, କିନ୍ତୁ ବର୍ତ୍ତମାନ ଏ ଚିତ୍ର ଆପଣ ଭୁବନେଶ୍ୱରରୁ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କରୁଛି ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ବାହାରକୁ ନିଆଯାଉଛି। ସ୍ପିଡ ବୋଟ୍ ଚାଲିଛି, ପାୱାର ବୋଟ୍ ଚାଲିଛି, ତାରି ଭିତରେ ଲୋକଙ୍କୁ ଉଦ୍ଧାର କରାଯାଉଛି, ବୃଦ୍ଧାଙ୍କୁ ଉଦ୍ଧାର କରାଯାଉଛି, ବୟସ୍କ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଟେକି ଟେକି ଅଗ୍ନିଶମ ବାହିନୀ ଆଣି ପାୱାର ବୋଟ୍ରେ, ସ୍ପିଡ ବୋଟ୍ରେ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ତେବେ ଇଏ ଆପଣ ଦେଖୁଛନ୍ତି ଦାରୁଠେଙ୍ଗ ଉପକଣ୍ଠ କେମିତି ଜଳମଗ୍ନ ହୋଇଛି ଆଉ ପାଣି ଘେରରେ 15ଟି ପରିବାର ରହିଛନ୍ତି। ଆଉ ଖବର ପାଇ ଅର୍ଥାତ୍ ଯେତେବେଳେ 15ଟି ପରିବାର ଖବର ଦେଇଥିଲେ, ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି ଯେ ଇଏ ବର୍ତ୍ତମାନ ବର୍ଷା ଅର୍ଥାତ୍ 2 ଦିନର ଲଗାଣ ବର୍ଷାରେ ବର୍ତ୍ତମାନ ସ୍ଥିତି କେମିତି ବେହାଲ ହୋଇଛି ଏବଂ ପାଣିପାଗ ବିଭାଗର ଯାହା ଆଲର୍ଟ ଅଛି 16 ଯାଏଁ ଏଭଳି ସ୍ଥିତି ଲାଗୁ ରହିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୀପକ ସାମଲ, ଲାଇଭରେ ଅଛନ୍ତି। ଦୀପକ, ବର୍ତ୍ତମାନ ଦାରୁଠେଙ୍ଗ ଉପକଣ୍ଠରେ କ'ଣ ବର୍ତ୍ତମାନ ଅବସ୍ଥା ରହିଛି? ଇଏ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଯୋଉ ରହିଥିଲା ଏଥିରେ କିଛି ସୁଧାର ଆସିଲାଣି ନା ବର୍ତ୍ତମାନ ବି ସ୍ଥିତି ସେମିତି ରହିଛି?
ଦେଖନ୍ତୁ, ଗତକାଲି ଯେଉଁ ଚିତ୍ର ଆମେ ଦେଖିଥିଲେ ଯେ ଦାରୁଠେଙ୍ଗ ଅଞ୍ଚଳରେ କିଭଳି ଭାବରେ ଝୁମୁକା ଡ୍ୟାମର ଜଳ ପ୍ରବେଶ କରିଥିଲା ଏବଂ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା, ଲୋକମାନେ ଘରୁ ବାହାରି ପାରୁନଥିଲେ ଏବଂ ଆଜି ସ୍ଥିତିରେ ସୁଧାର ଆସିଛି ଏବଂ ଆଜି ସେଭଳି କୌଣସି ଚିତ୍ର ଦେଖିବାକୁ ମିଳୁନାହିଁ। ଯଦିଓ ପାଣି ସେଭଳି ମଧ୍ୟ ଗାଁ ଭିତରେ ନାହିଁ କିମ୍ବା ଗତକାଲି ଯେଉଁ ସବୁ ସ୍ଥାନ ମାନଙ୍କରେ ଜଳମଗ୍ନ ଥିଲା ସେ ସବୁ ସ୍ଥାନ ମାନଙ୍କରେ ସେଭଳି କୌଣସି ଚିତ୍ର ଆଜି ଦେଖିବାକୁ ମିଳୁନାହିଁ। ଯେହେତୁ ବର୍ଷା ସାମାନ୍ୟ କମିଛି କିମ୍ବା ଝୁମୁକା ଡ୍ୟାମରୁ ଯେଉଁ ସବୁ ପାଣି ଗୁଡ଼ିକ ଆସୁଥିଲା ତାହା ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର କିଛି ଭିନ୍ନ ରହିଛି। ସେଭଳି କୌଣସି ଲୋକମାନେ ଅସୁବିଧା ହଉଥିବାର ଦେଖିବାକୁ ମିଳୁନାହିଁ। କିନ୍ତୁ ଗତକାଲିର ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ଗତକାଲି କିଭଳି ଭାବରେ ରାଜଧାନୀ ଉପକଣ୍ଠରେ ପାଣି ପଶିଥିଲା, ବିଶେଷ କରି ଗାଁ ଗୁଡ଼ିକ କିମ୍ବା ଯେଉଁ ସବୁ କଲୋନୀ ରହିଛି ସେ କଲୋନୀ ଗୁଡ଼ିକ ଜଳମଗ୍ନ ଥିଲା ଏବଂ ସେ ସବୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ସ୍ପଟରେ ମୁତୟନ ହୋଇଥିଲା। ଯେଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାର ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏବେକା ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ଲୋକମାନେ ନିଜ ନିଜ ଘରକୁ ଫେରି ସାରିଲାଣି ଏବଂ ସେଭଳି କୌଣସି ଅସୁବିଧାର ଚିତ୍ର ଆମେ ଦେଖିପାରୁନା। କିମ୍ବା ଲୋକମାନେ କହିବା କଥା ଯେହେତୁ ତଳିଆ ଅଞ୍ଚଳ ଏବଂ ଝୁମୁକା ଡ୍ୟାମରୁ ପାଣି ନିଷ୍କାସନ ହୋଇ ଏସବୁ ଅଞ୍ଚଳକୁ ଆସୁଛି, ତେଣୁ ସେଥିପାଇଁ ପାଣି ଏବେ ସମ୍ପୂର୍ଣ୍ଣ କହିବା ନିଷ୍କାସନ ହୋଇସାରିଛି ଏବଂ ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉନାହାନ୍ତି। ତଥାପି ସ୍ପଟରେ ଅଗ୍ନିଶମ ଡିପାର୍ଟମେଣ୍ଟ ଅଛନ୍ତି, ଯଦି ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି କୌଣସି ଲୋକ, ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସମସ୍ତେ ତୟାର ଅଛନ୍ତି।
ଓକେ, ଝୁମୁକା ଡ୍ୟାମ ବର୍ତ୍ତମାନ ଖୋଲା ଯିବାରୁ ପାଣି ବର୍ତ୍ତମାନ ପଶିଥିଲା, ତେବେ ଏଇ ଝୁମୁକା ଡ୍ୟାମର ଗେଟ୍ ଏବେ ବି ଖୋଲା ରହିଛି ନା ବନ୍ଦ କରାଗଲାଣି?
ଦେଖନ୍ତୁ, ଝୁମୁକା ଡ୍ୟାମକୁ ବନ୍ଦ କରିଦିଆଯାଇଛି ଯେହେତୁ ଉପର ମୁଣ୍ଡରେ ବର୍ଷା ହେଲା ଏବଂ ବର୍ଷା ଜଳ ଯେତେବେଳେ ଝୁମୁକା ଡ୍ୟାମକୁ ଆସିଲା, ଡ୍ୟାମରୁ ପାଣି ନିଷ୍କାସନ ହୋଇ ଏ ତଳିଆ ଅଞ୍ଚଳକୁ ଆସିଥିଲା, ତେଣୁ ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଗତକାଲି ସନ୍ଧ୍ୟାର ଚିତ୍ର ଆମେ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ, କିନ୍ତୁ ଏବେକା ଚିତ୍ର ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଯୋଉ ସବୁ ଅଞ୍ଚଳ ଗୁଡ଼ିକ ପାଣି ଜମିଥିଲା ସେ ସବୁ ଅଞ୍ଚଳ ଗୁଡ଼ିକ ଶୁଖିଲା ରହିଛି, ସେଭଳି କୌଣସି ଅସୁବିଧା ନାହିଁ। ଅନ୍ୟପଟେ ଝୁମୁକା ଡ୍ୟାମ ମଧ୍ୟ ଜଳ ନିଷ୍କାସନ ବନ୍ଦ କରିଦିଆଯାଇଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନେ ବେଶ ସୁରକ୍ଷିତ ଅଛନ୍ତି। ଏବଂ ଆଉ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ଅଧିକ ହୁଏ, ହୁଏତ ପୁଣି ଥରେ ଝୁମୁକା ଡ୍ୟାମରୁ ପାଣି ଏସବୁ ଅଞ୍ଚଳ ଗୁଡ଼ିକୁ ଆସିବ ଏବଂ ଏସବୁ ଅଞ୍ଚଳ ଗୁଡ଼ିକ ମଧ୍ୟ ପୁଣି ଥରେ ଜଳମଗ୍ନ ହେବାର
ଓକେ, ଯଦି ଦୀପକ ଟିକେ ସିଷ୍ଟମକୁ ବୁଝିବା ଯେ ଝୁମୁକା ଡ୍ୟାମର ପାଣି ଆସିଲେ ଉପକଣ୍ଠ ଯୋଉ ଅଛି ଦାରୁଠେଙ୍ଗର ଉପକଣ୍ଠ ବାସିନ୍ଦାଙ୍କର ଦୁଃଖ ବଢିଯାଉଛି, ତେବେ କେଉଁ ଅଞ୍ଚଳରେ ମୁଖ୍ୟତଃ ଅଧିକ ବର୍ଷା ହେଲେ ଇଏ ଝୁମୁକା ଡ୍ୟାମକୁ ପାଣି ଆସିଥାଏ, ଯୋଉଥିପାଇଁ କି ଡ୍ୟାମର ଗେଟ୍ ଖୋଲିବାକୁ ବାଧ୍ୟ କରାଯାଇଥାଏ? କୋଉ ଅଞ୍ଚଳରେ ବର୍ଷା ହେଲେ? ହଁ,
ଝୁମୁକା ଡ୍ୟାମ ଯେବେ କହିବା ଚନ୍ଦକା, ଡହୁପଡା ସେପଟେ ଯଦି ବର୍ଷା ଅଧିକ ହୁଏ ସେପଟୁ ପାଣି ହିଁ ଝୁମୁକା ଡ୍ୟାମକୁ ଆସେ। ବିଶେଷ କରି ଡମପଡା, ବାଙ୍କି, ଚନ୍ଦକା ଏସବୁ ଅଞ୍ଚଳ ଗୁଡ଼ିକରେ ଯଦି ବର୍ଷା ଅଧିକ ହୁଏ, ହୁଏତ ସେସବୁ ଜଳ ଗୁଡ଼ିକ ଝୁମୁକା ଡ୍ୟାମକୁ ଆସେ। ତେଣୁ ଯଦିଓ ସେସବୁ ଅଞ୍ଚଳରେ ଆମେ ଦେଖୁଛେ ସେଭଳି କୌଣସି ବଡ ବଡ ବର୍ଷା ହୋଇନାହିଁ, ଆମେ ଦେଖିଛେ ଗତକାଲିଠୁ କେବଳ ଝିପଝିପ ବର୍ଷା ହଉଛି। ଯଦି ବଡ ବର୍ଷା ହୁଏ ପୁଣି ଥରେ ସେସବୁ ଅଞ୍ଚଳ ଗୁଡ଼ିକରେ ପାଣି ଜମିବାର ଆଶଙ୍କା ରହିଛି। ତେଣୁ ଯଦିଓ ଏବେ ସେଭଳି କୌଣସି ଅସୁବିଧା ନାହିଁ କିମ୍ବା ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହଉନାହାନ୍ତି। ତଥାପି ଲୋକମାନଙ୍କ କହିବା କଥା ଯେ ଯେଉଁ ସବୁ ପାଣି କିମ୍ବା ଝୁମୁକା ଡ୍ୟାମରୁ ଯେଉଁ ବାଟ ଦେଇ ପାଣି ଆସୁଛି, ସେ ସବୁ ରାସ୍ତା ଗୁଡ଼ିକ ଯଦି କ୍ଲୋଜ କରିଦିଆଯାଏ, ବନ୍ଦ କରିଦିଆଯାଏ, ହୁଏତ ପାଣି ଆଉ ଏସବୁ ଅଞ୍ଚଳକୁ ଆସିବ ନାହିଁ କିମ୍ବା ଲୋକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ନିଶ୍ଚିତ ଭାବରେ ଯଦି ସେପଟ ଅଞ୍ଚଳ ଯଦି ବର୍ଷା ନ ହୁଏ, ତେବେ ପରବର୍ତ୍ତୀ ସମୟରେ ଇଏ ନା ଡ୍ୟାମ୍ ଖୋଲିବ, ନାହିଁ ଉପକଣ୍ଠବାସୀଙ୍କର ଦୁଃଖ ବଢ଼ିବ। କିନ୍ତୁ ତଥାପି ଭାରୀ ବର୍ଷା ଅଛି, ଆଜି ମଧ୍ୟ ଆଲର୍ଟ ରହିଛି ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ 16 ତାରିଖ ଯାଏଁ ସ୍ଥିତି ଏଭଳି ରହିବ, ବର୍ଷା ହେବ। ତେଣୁ ବର୍ତ୍ତମାନ ସ୍ଥିତି ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।